ମୃତ୍ୟୁ ଘଟଣାରେ ସନ୍ଦେହ ସତ। ପୋଷ୍ଟମର୍ଟମ ରିପୋର୍ଟରେ ଇଣ୍ଟରନାଲ ଇଞ୍ଜୁରି, ହାର୍ଟରେ ଆଘାତ, ଫୁସ୍ଫୁସ୍ରେ ଜମିଥିଲା ପାଣି। ଏପଟେ ଆନ୍ଧ୍ର ପୋଲିସର ତନାଘନା ଜାରି, ତଦନ୍ତ ଲାଗିଯିବ ରାଉରକେଲା। ବ୍ରହ୍ମପୁର ଗୁରୁଣ୍ଡି କ୍ରସରରେ ଅଘଟଣ। ଜେସିବି ଧକ୍କାରେ ପଡ଼ିଗଲା କାନ୍ଥ, ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି ପୋଲିସ। ଏମ୍କେସିଜି ପରିସରରେ ମେଡିସିନ ଷ୍ଟୋର ବନ୍ଦକୁ ବିରୋଧ। କାଲି ବନ୍ଦ ରହିବ ଗଞ୍ଜାମ ଜିଲ୍ଲାର ଔଷଧ ଦୋକାନ। ଜିଲ୍ଲାପାଳ କହିଲେ, ନିୟମାନୁଯାୟୀ ତିନି ଦୋକାନ ହୋଇଛି ସିଲ୍। ରୋଗୀଙ୍କ ପାଇଁ କରାଯାଇଛି ବିକଳ୍ପ ବ୍ୟବସ୍ଥା। ରାଉରକେଲାରେ ସରକାରୀ ଯୋଜନା ବାଟବଣା। କେନ୍ଦ୍ର ରାଜ୍ୟ କ୍ରେଡିଟ୍ ପଲିଟିକ୍ସରେ ବଳି ପଡୁଛି ଗରିବଙ୍କ ସ୍ୱାର୍ଥ। ଖର୍ଚ୍ଚ ନ ହୋଇ ଫେରିଯାଉଛି ଅର୍ଥ, ଗରିବଙ୍କୁ ମିଳୁନି ଛାତ। ଇଚ୍ଛା ଓ ଆଗ୍ରହକୁ ଅଟକାଇ ପାରେନି ଦୁଃଖ ଦୁର୍ଭାଗ୍ୟ। ଅନନ୍ୟ ପ୍ରତିଭାର ଅଧିକାରୀ ଜୟପୁର ବାବୁ ଷଡ଼ଙ୍ଗୀ। ନାକରେ ବଜାନ୍ତି ମାଉଥ ଅର୍ଗାନ, କଣ୍ଠରେ ପଶୁପକ୍ଷୀଙ୍କ ଅବିକଳ ସ୍ୱର। ସାଜିଛନ୍ତି ସଂଘର୍ଷରେ ବିଜୟର ଉଦାହରଣ। ପୁରୀରେ ଚାଲିଛି ଗ୍ଲୋରି ଫେଷ୍ଟ 2018। ସନ୍ଧ୍ୟାରେ ବେଳାଭୂମିରେ ଜମୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କାଲି ଉଦ୍ଯାପନୀ ସନ୍ଧ୍ୟାରେ ଘୋଷଣା ହେବ ବିଜେତାଙ୍କ ନାଁ।